ଅତିଥି ସାମାଜିକ ସଂଗଠନ ଗଠନ ହୋଇଥିଲା। ପ୍ରଥମେ ସେ ଗରିବ ଲୋକମାନଙ୍କୁ ରକ୍ତଦାନ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଆରମ୍ଭ କରିଥିଲେ। ଲୋକମାନଙ୍କ ସହାୟତାରେ ସେ ଉତ୍କୃଷ୍ଟ ହୋଇ ଆଗକୁ ବଢ଼ିବାକୁ ଆଗ୍ରହ ପ୍ରକାଶ କଲେ। 2020 ଖୋର୍ଦ୍ଧା ଜିଲ୍ଲାର କଣାସ ବ୍ଲକରେ ବନ୍ୟା ସମୟରେ 500 ବସ୍ତି ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଓ ଲୁଗା ବଣ୍ଟନ କରିଥିଲେ। କୋଭିଡ଼ ସମୟରେ ଏସ୍ସିବି ମେଡ଼ିକାଲରେ ରୋଗୀ ଓ ରୋଗୀମାନଙ୍କ ସମ୍ପର୍କୀୟ ଖାଦ୍ୟ ପାଇଁ ବହୁତ କଷ୍ଟ ପାଉଥିଲେ, କାରଣ ଶନିବାର ରବିବାର ସରକାରୀ ଛୁଟି ଥିବାରୁ ସେହି ସମୟରେ ତାଙ୍କ ସଂଗଠନ ଆଗେଇ ଆସିଥିଲେ। ସେ ମଧ୍ୟ ଯାଜପୁର ଅନାଥ ଆଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିଥିଲେ। ଜଗତସିଂହପୁର ଜିଲ୍ଲା ଶଙ୍ଖାରୀ ସାହିରେ ଶୁଖିଲା ଖାଦ୍ୟ, ସାନିଟାଇଜ୍, ମାସ୍କ ବଣ୍ଟନ କରିବା, କୋଭିଡ଼ର ନିୟମାବଳୀ ମାନିବା, ଲୋକମାନଙ୍କୁ ସଚେତନ କରିବା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ଆଗକୁ ସେ ଗରିବ ଅସହାୟ ଲୋକମାନଙ୍କର କିପରି ଉନ୍ନତିମୂଳକ କାର୍ଯ୍ୟ କରିବେ, ସେଥିପାଇଁ ତାଙ୍କ ସଂଗଠନ ସଂକଳ୍ପ କରିଛନ୍ତି।